ପ୍ରଥମ ପ୍ରତିଯୋଗୀ ମେଗା ଅଡିସନର ମଞ୍ଚ ଉପରକୁ ଆସନ୍ତୁ।
ମୁଁ ବି ନମିତା।
ଆଜି ମେଗା ଅଡିସନରେ ପ୍ରସ୍ତୁତି କେମିତି ହେଇଛି?
ଚେଷ୍ଟା କରିବି ମୋର ବେଷ୍ଟ ଦେବା ପାଇଁ, ବାକି ଆପଣମାନଙ୍କ ଡିସିଜନ୍ ଉପରେ ଡିପେଣ୍ଡ କରେ।
ଆମ ଡିସିସନ କାହା ଉପରେ ନିର୍ଭର କରେ? ୟେସ୍, ତମେ ଯେମିତି ଗାଇବ ଆମ ଡିସିସନ ସେମିତି ହେବ। ଶୁଣି ନେବା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରାହ ନସିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ବଧିର ହେଲ କି ନ ଶୁଣ। ବଧିର ହେଲ କି ନ ଶୁଣ।
ଗୁହାରି ଶୁଣ ବହୁତ ପପୁଲାର ନମ୍ବର ନାଇଁ କି?
ଆଜ୍ଞା ସାର୍।
ତମେ ବି ତମର ନିଜର କିଛି କିଛି ତା ଦେହରେ ମିଶେଇଲ।
ଆଜ୍ଞା।
ଯେଉଁ କାମ ନଥିଲା ସେଗୁଡ଼ା ତା ଦେହରେ ତମେ ମିଶେଇଲ। ମୋଟାମୋଟି ଭଏସ୍ର ପ୍ରେଜେଣ୍ଟେସନ୍, ଭଏସ୍ର ଗେନ୍ ଆଉ ମେଲୋଡ଼ି ତମ ପାଖରେ ତିନିଟା ଯାକ ଅଛି।
ଆଜ୍ଞା।
କିନ୍ତୁ ଆହୁରି ୱାର୍କଆଉଟ୍ ବି କରିବାକୁ ପଡ଼ିବ, କାରଣ ଲଙ୍ଗ ପ୍ରୋସେସ୍। ଗୋଟେ ପରଫେକ୍ଟ ସିଙ୍ଗର ହେବା ପାଇଁ ହେଲେ ଟାଇମ୍ ବି ଦରକାର, ଗୋଟେ ଅଭିଜ୍ଞତା ଦରକାର। ଯେତେ ଏକ୍ସପିରିଏନ୍ସ ହେବ ସେତେ ବ୍ୟୁଟିଫୁଲ୍ ଭଏସ୍ ବି ମାଜି ହେବ, ଭଏସ୍ ବି ଆହୁରି ରେଣ୍ଡରିଂ ବହୁତ ବଢ଼ିଆ ହେବ, ୱାର୍ଡ଼ସ୍ ଆହୁରି କ୍ଲିଅର୍ ହେବ। ମୋଟାମୋଟି ଆଜି ଗୀତ ଗାଇବାରେ ମୋତେ ଭଲ ଲାଗିଲା। ଓକେ, ଜାରି ରହୁ ଏ ଗାଇବା।
Thank you sir.
ବଢ଼ିଆ ଲାଗିଲା, ମୋତେ ବି ବଢ଼ିଆ ଲାଗିଲା ତମ ଟୋନାଲ କ୍ୱାଲିଟି, ତମର ଶବ୍ଦର ସେ ଯେଉଁ ସ୍କାନିଂ ଜିନିଷ ଗୁଡ଼ାକ, ସେଇଟା ବି ଭଲ ଲାଗିଲା, ଭଲ ଲାଗିଲା।
Thank you ma'am.
ସିଙ୍ଗିଂର ସିନସିୟରିଟି ଥିଲା ତ ତା ଭିତରେ ମାନେ ଗୋଟେ ସିଙ୍ଗରର ଯାହା ଦରକାର, ଯେଉଁ material, basic material, basic foundations, ସେଟା ବହୁତ ଷ୍ଟ୍ରଙ୍ଗ ଅଛି। ତ ତାପରେ କିଛି ବି ତାପରେ ବନେଇବ, ଡେଭଲପ୍ କରିହେବ। ସୋ ଇଭେନ୍ ମୋ ତରଫରୁ ମଧ୍ୟ ଓକେ।
ଆଉ ଗୋଟେ କଥା କହୁଛି, ତମେ ୱାର୍କଆଉଟ୍ ଜାରି ରଖିଥିବ, ବହୁତ ଟଫ୍ ହବ ଆମର କମ୍ପିଟିସନ୍, ବୁଝିଲ?
ଆଜ୍ଞା ମ୍ୟାମ୍।
ଏଇଠି ଶେଷ ନୁହଁ ଏଇଟା।
ଆଜ୍ଞା ମ୍ୟାମ୍।
ଆସ ଆସ, ମନ ଥାଏ ନା ପାଖକୁ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମେଗା ଅଡିସନର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମୁଁ ବି ନମିତା।
ଶତାବ୍ଦୀ।
ଆଜ୍ଞା ସାର୍।
ଶତାବ୍ଦୀ, କେମିତି ପ୍ରିପାରେସନ୍ ହେଇଛି?
ଆପଣ କହିବା ଅନୁସାରେ ଟିକେ ନର୍ଭସନେସ୍କୁ କମ୍ କରିକି ଗାଇବାକୁ ଚେଷ୍ଟା କରିବି।
ସେ ନର୍ଭସଟା ପରା ସେଇ ଯୋଉ ପୁପି ଭାଇ ଶିଖେଇଛନ୍ତି, ଆ ଥୁ ଯା। ଦେଖିବା, ଆଗ ଶୁଣି ନେବା, ତାପରେ କଥା ହେବା।
କଳସୀରେ ଗଙ୍ଗା ଜଳ,
ଶତାବ୍ଦୀ, ଏତେ ସୁନ୍ଦର ଭଏସ୍, ଟିକେ ୱାର୍କଆଉଟ୍ ଦରକାର ହେଉଛି ଭଏସ୍କୁ।
ଆଜ୍ଞା ସାର୍।
ନର୍ଭସ୍ କି ଥରା ଥରୁଛ ତମେ, ଭଏସ୍ ବି ଥରୁଛି, ଆଉ ଗୀତ ଗାଇବାଟା ଥରିଲେ କେମିତି ହବ? ତାପରେ ଏଇଟା ବା ଲଢ଼େଇ ଚାଲିଛି, ଯୁଦ୍ଧ ଚାଲିଛି। ଓକେ, ଏନିୱେ, ବହୁତ ବଢ଼ିଆ ସୁନ୍ଦର ଭଏସ୍ ତମର, ଆଉ ସେ ଭଏସ୍ଟାକୁ ତମେ ବଜାୟ ରଖିବା ଦରକାର। ଆହୁରି ଅଭ୍ୟାସର ଆବଶ୍ୟକତା ଅଛି। ଡରଟା ଛାଡ଼ିବାକୁ ଅଛି, ଆ ଥୁ ଯା ଏ କରିବାକୁ ଅଛି, ସବୁବେଳେ କରିବାକୁ ଅଛି ତମର। ଓକେ, ତମକୁ ଆମେ ନିରାଶ କରୁନୁ। ତମ ଭଏସ୍ ପାଇଁ ତମକୁ ଆମେ ଆଉ ଥରେ ଶୁଣିବାକୁ ଇଚ୍ଛା କରିବୁ। ତମ ପାଖକୁ କଲ୍ ଯାଇପାରେ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
Mega audition, next contestant please.
ମୁଁ ବି ନମିତା।
Sushree, ମୋର ବହୁତ ଭଲ ମନେ ଅଛି, ତମେ ଅଡ଼ିସନରେ ବହୁତ ଭଲ ପରଫର୍ମ କରିଥିଲ।
ଆଜ୍ଞା sir. Thank you sir.
ଆଉ ଆମେ ଏମିତି ମେଗା ଅଡ଼ିସନ୍ ପାଇଁ ଅପେକ୍ଷା କରୁଛୁ ଯେ ଭଲ ବେଷ୍ଟ ବେଷ୍ଟ ଟ୍ୟାଲେଣ୍ଟକୁ ଆମେ ନେବା ପାଇଁ ଅପେକ୍ଷା କରୁଛୁ। ବର୍ତ୍ତମାନ ସରି ସରି ଆସୁଛି ଲାଷ୍ଟ ଫେଜ୍ ଆଡ଼କୁ, ଦେଖିବା ଶେଷ ଆଡ଼କୁ କ'ଣ କ'ଣ ଟ୍ୟାଲେଣ୍ଟ ଆମ ପାଖରେ ଅଛି। ଚାଲ ଷ୍ଟାର୍ଟ କରିବା।
କୋଟି ଜନମରୁ ପୁଣ୍ୟ ଥିଲା ବୋଲି ଏ ଜନମେ କଲ ଗାୟିକା ମତେ, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ। କୋଟି ଜନମର ପୁଣ୍ୟ କରିଥିଲି, ଏ ଜନମେ କଲ ଗାୟିକା ମତେ, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ। ତୁମ ଥକା ମିଟୁ ମୋ ଗୀତ ଭଜନ, ତୁମ ଥକା ମିଟୁ ମୋ ଭଜନ ଶୁଣି ସାତ ସ୍ୱର ଯଦି ଦେଲ, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ। ସଙ୍ଗୀତମୟରେ ଜୀବନରେ ମୋର ଲା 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 ଲା।
କ'ଣ ହେଲା, କ'ଣ ହେଲା? ଲାଲା ଲାଲା କ'ଣ କହିଲୁଣି? ୱାର୍ଡିଙ୍ଗସ୍ ମନେ ପଡ଼ୁନି? ଓକେ ମାମା, ଠିକ୍ ଅଛି, ଏମିତି ହୁଏ, ହୋଇଯାଏ ବେଳେବେଳେ, କିଛି ଚିନ୍ତା କରିବାର ନାହିଁ। ଓକେ, ନେକ୍ସଟ ଇୟରକୁ ଯେତେବେଳେ ହେବ ମୁଁ ବି ନମିତା ଅଗ୍ରୱାଲ ହେବି ଶୋ, ସେତେବେଳେ ତୁମେ ଫୁଲ୍ ପ୍ରିପାରେସନ୍ ହେଇକି ଆସିବ। Okay, all the very best.
ଆଜ୍ଞା ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।